କାର୍ତ୍ତିକ ମାସ ଶେଷ ହେବା ପୂର୍ବରୁ କରନ୍ତୁ ଏହି ତିନି କାମ, ଜୀବନରେ ଆଉ କେବେ ଆସିବନି କୌଣସି ବାଧା ଓ ଦୁଃଖ। ଚମତ୍କାରୀ ଉପାୟ କାର୍ତ୍ତିକ ମାସ ଶେଷ ପୂର୍ବରୁ ନିଶ୍ଚୟ କରନ୍ତୁ। କାର୍ତ୍ତିକ ମାସ ହେଉଛି ଭଗବାନଙ୍କର ଅତି ପ୍ରିୟ ମାସ। ଏହି ମାସକୁ ଶାସ୍ତ୍ରରେ ଦାମୋଦର ମାସ ବୋଲି ମଧ୍ୟ କୁହାଯାଏ। ଏହି ସମୟରେ ଯେକୌଣସି ଦାନ, ଜପ, ଭକ୍ତି ଓ ପୂଜା କରିବା ଅନ୍ୟ ସମୟଠାରୁ ହଜାର ଗୁଣ ଅଧିକ ଫଳ ଦିଏ ବୋଲି ମାନାଯାଏ। କୁହାଯାଏ କି କାର୍ତ୍ତିକ ମାସ ଶେଷ ହେବା ପୂର୍ବରୁ ଯଦି ଆପଣ ତିନୋଟି ବିଶେଷ କାମ କରିନେବେ, ତେବେ ଜୀବନର ସମସ୍ତ ବିପଦ ଦୂର ହୋଇଯିବ ଏବଂ ଭାଗ୍ୟର ଦ୍ୱାର ଖୋଲିଯିବ। ଚାଲନ୍ତୁ ଜାଣିବା ସେଗୁଡିକ କଣ। ପ୍ରଥମ କାମ ହେଉଛି ତୁଳସୀଙ୍କ ନିକଟରେ ଦୀପ ଜଳାଇବା। କାର୍ତ୍ତିକ ମାସର ପ୍ରତିଦିନ ସନ୍ଧ୍ୟା ସମୟରେ ତୁଳସୀଙ୍କ ନିକଟରେ ଘିଅ ଦୀପ ଜଳାଇଲେ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଏ। ଯଦି ମାସ ସାରା ଏହା କରିପାରୁନାହାନ୍ତି, ତେବେ କାର୍ତ୍ତିକ ମାସର ଶେଷ 5 ଦିନ ମଧ୍ୟ ତୁଳସୀଙ୍କୁ ଦୀପଦାନ କରିବା ଦ୍ୱାରା ଆପଣ ଧନ, ସମ୍ପତ୍ତି ଓ ସୌଭାଗ୍ୟ ଲାଭ କରିପାରିବେ। ତୁଳସୀ ଦେବୀଙ୍କ ଆଶୀର୍ବାଦ ମିଳିଲେ ଘରେ ଶାନ୍ତି ଓ ଧନ ଲାଭ ହୁଏ। ଏହା ସହ ଭଗବାନ ବିଷ୍ଣୁଙ୍କର କୃପା ମଧ୍ୟ ଲାଭ ହୁଏ। ଦ୍ୱିତୀୟ କାମ ହେଉଛି ଗୋମାତାଙ୍କୁ ପୂଜା କରି ଖାଇବାକୁ ଦେବା। କାର୍ତ୍ତିକ ମାସ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ସବୁଠୁ ପ୍ରିୟ ମାସ। ଏହି ପବିତ୍ର ମାସରେ ସେ ଗୋବିନ୍ଦ ରୂପେ ପୂଜିତ। ଏହି ମାସରେ ଗୋମାତାଙ୍କୁ ଖାଦ୍ୟ, ଗୁଡ ଓ ପାଣି ଆଦି ଦାନ ଦେଲେ ଭଗବାନ ଗୋବିନ୍ଦ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଏହାଦ୍ୱାରା ଘରର ସମସ୍ତ ବାଧା ଓ ଋଣ ଦୂର ହୁଏ। ହେଲେ ଧ୍ୟାନ ଦେବେ, ଗୋମାତାଙ୍କୁ କେବେ ହେଲେ ଘରର ଅଇଁଠା କିମ୍ବା ବାସି ଖାଦ୍ୟ ଦେବେ ନାହିଁ, ନଚେତ ବିପରୀତ ଫଳ ମିଳିପାରେ। ତୃତୀୟ କାମ ହେଉଛି ଦାମୋଦର ଅଷ୍ଟକ ପାଠ କିମ୍ବା ଗୀତା ପାଠ। ଏହି ମାସରେ ଯଦି ଜଣେ ଭକ୍ତ ଗୋଟିଏ ଦିନ ମଧ୍ୟ ଦାମୋଦର ଅଷ୍ଟକ ପାଠ କରନ୍ତି, ତେବେ ଜୀବନର ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ମିଳେ। ଶାସ୍ତ୍ର ଅନୁସାରେ ଏହି ପାଠ କଲେ ପୂର୍ବଜ ଦୋଷ, ଶନି ଦୋଷ ଓ ଗୃହ ବାଧା ସବୁ ଦୂର ହୋଇଯାଏ। ତେଣୁ ଏହି ପୁଣ୍ୟ ମାସରେ ସମୟ ମିଳିବା ମାତ୍ରେ ଦାମୋଦର ଅଷ୍ଟକ କିମ୍ବା ଗୀତା ନିଶ୍ଚୟ ପାଠ କରନ୍ତୁ। କାର୍ତ୍ତିକ ମାସ ଶେଷ ହେବା ପୂର୍ବରୁ ଏହି ତିନୋଟି କାମ ନିଷ୍ଠା ଭାବେ କରନ୍ତୁ, ଦେଖିବେ ଭଗବାନ ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଘରେ ଶାନ୍ତି, ସମୃଦ୍ଧି ଓ ସଫଳତା ନିଶ୍ଚିତ ବୃଦ୍ଧି ପାଇବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।